ଆରେ, ଆସିଗଲ ତମେ?
ତତେ କ'ଣ ଲାଗୁଛି?
ଆରେ, ତମର ଲେଟ୍ ହେଲା ବୋଲି ପଚାରିଲି ନା ଏମିତି।
ଖାଇବାରେ କ'ଣ ହେଇଛି ଆଜି ରାତିରେ?
ନା, କିଛି ନାହିଁ।
କିଛି ନାହିଁ ମାନେ?
ତମେ ତ ଜାଣିଛ, ମୁଁ ରାତିରେ ରୋଷେଇ କରେନି।
ହଁ, ସେଇଥିପାଇଁ ତ ମୁଁ ବାହାରେ ଖାଇକି ଆସିଛି।
ଆଉ ମୋର ତ ଡାଇଟିଂ ଚାଲିଛି, ମୁଁ ରାତିରେ ଖାଇବିନି।
ଡାଇଟିଂ? ଆଉ ଯୋଉ ଥାଳିଏ ସାଲାଡ ଖାଉଛୁ ସେଟା କ'ଣ?
Diet food.
ଆଚ୍ଛା, ଡାଏଟ୍ ଫୁଡ ତାହେଲେ।
ଆରେ, ସେ କଥା ଛାଡ଼। ଆଚ୍ଛା, ଆମ ସାହୁ ବାବୁଙ୍କ ସ୍ତ୍ରୀ 2 ଦିନ ହେଲାଣି ଦେଖା ଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ସାହୁ ବାବୁଙ୍କ ସ୍ତ୍ରୀ କୁଆଡ଼େ ଗଲେ ନଗଲେ ତତେ କ'ଣ ପଞ୍ଚାୟତ ଦରକାର?
ଆରେ, ମୁଁ ଏମିତି ଜାଣିବା ପାଇଁ ପଚାରୁଥିଲି ନା।
ତୁ ବି କଲୋନୀର ଅନ୍ୟ ସ୍ତ୍ରୀ ଲୋକ ଭଳିଆ ହେଇଗଲୁଣି ଆଁ? ତତେ ବି ସବୁ ଖବର ଦରକାର। ସେମାନେ ସିମଲା ଯାଇଛନ୍ତି।
ସିମଲା?
ହଁ।
ଏହା ସିଏ ତ ବହୁତ କଞ୍ଜୁସ ଲୋକ, ସିଏ କେମିତି ଗଲେ ସିମଲା?
କ'ଣ ପାଇଁ ଯାଇପାରିବେନି? ଆରେ, ସେଭିଂ କରନ୍ତି ସେମାନେ, ତୋ ଭଳିଆ ପଇସା ଉଡ଼ାନ୍ତିନି।
ଆରେ, ଏ ଲୋକ ଯଦି ସିମଲା ଯାଇପାରନ୍ତି, ମୁଁ କାହିଁକି ଯାଇପାରିବିନି? ୟାଙ୍କୁ ମନେଇବାକୁ ପଡିବ।
अच्छा।
ମୋର ଛୋଟ ଦିନ ସ୍ୱପ୍ନ ଅଛି ଥରେ ସିମଲା ଯିବା ପାଇଁ।
ठीक है। समझ गया।
କିଏ ଘରେ ଡେଲି ଡେଲି ରୋଷେଇ କରିବ? ଚାଲ, ଏଥର ମିଶନରେ ଲାଗି ପଡିବ। ଶୁଣ।
ହୁଁ।
ଶୋଇପଡ଼ିଲ କି?
ହୁଁ।
ଆଜି ଖାଇବାରେ କଣ ଖାଇଥିଲ?
ତୁ କ'ଣ ଜାଣିବା ଦରକାର ମୁଁ କ'ଣ ଖାଇଛି?
ଆରେ, କୁହ ନା ପ୍ଲିଜ।
ଆଜି ସାହି ପନିର, ରୋଟି, ଭାତ ଆଉ ରାଇତା ଖାଇଛି।
अच्छा। ठीक है। समझ गया।
ମିଠା ଖାଇନ? ମିଠା ଏବେ ବନେଇଦେବି?
ଆରେ, ନିଦରେ ଅଛି କି ମୁଁ?
ନା, ତମେ ନିଦରେ ନାହିଁ, ମୁଁ ତମକୁ ନିଦରେ ଉଠେଇଦେଲି। କୁହ, ଖାଇବ ମିଠା?
ତୁ ତିଆରି କରିବୁ?
ହଁ।
ଏବେ?
ହଁ, କୁହ, ଏବେ ଗାଜର ହାଲୁଆ ଖାଇବ?
କ'ଣ ଦରକାର ଅଛି ତତେ?
ମୋର କିଛି ଦରକାର ନାହିଁ।
ठीक है।
ଆଚ୍ଛା।
ଖାଲି ଦରକାର ଥିଲେ ଯାଇକି କଣ ସ୍ତ୍ରୀ ସ୍ୱାମୀ ପାଖରେ ଭଲରେ କଥା ହୁଏ ନା କଣ?
ହଁ, କିଛି ଦରକାର ଥିଲେ ଯାଇକି ଏମିତି କଥା ହୁଅନ୍ତି।
ତୁମକୁ କିଛି ମୁଁ ମାଗିଛି?
ମାଗିନୁ ତ ମାଗିବୁ।
କିଛି ମତେ ଦରକାର ନାହିଁ, ଖାଇବ ଯଦି କୁହ।
ଚୁପଚାପ ଶୋଇବାକୁ ଦେ ମତେ। ଦିନ ଯାକ ମଣିଷ ଅଫିସରେ କାମ କରି କରି ଟେନସନ, ଇଏ ଆସିକି ବଲ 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 ବଲ। ଯା ତୁ ଏଠୁ।
ଖଡୁସ।
One eternity later.
କୁଆଡ଼େ ଯାଉଛ?
ବାଥରୁମ ଯିବିନି?
ବିନା ଗାମଛାରେ?
ତୁ ଆଜି ମତେ ଗାମଛା ଦେବୁ?
ହଁ, ନିଅ ଗାମଛା।
ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲା କିରେ?
ସବୁଦିନ ଯୋଉ ଦିଗରେ ଉଦୟ ହୁଏ, ସେଇ ଦିଗରୁ ହିଁ ଉଦୟ ହେଇଛି। କୁହ, ଜଳଖିଆରେ କଣ ଖାଇବ?
ରାତିରେ ପଚାରୁଥିଲୁ ମିଠା କ'ଣ ଖାଇବ, ଏବେ ପଚାରୁଛୁ ଜଳଖିଆ କ'ଣ ଖାଇବ। ତୋ ଦେହ ଠିକ ଅଛି ତ?
ହଁ, ମୋ ଦେହ ତ ପୁରା ଠିକ ଅଛି। କୁହ, ଜଳଖିଆରେ କଣ ଖାଇବ?
ଆରେ, ଜଳଖିଆ ପରେ ତିଆରି କରିବୁ, ଆଗ କହ ୟା ପଛର ରହସ୍ୟ କ'ଣ ଅଛି?
ରହସ୍ୟ? ରହସ୍ୟ କିଛି ନାହିଁ ମ। ମୁଁ ତ ଭାଗ୍ୟବାନ ସ୍ତ୍ରୀ, ତମ ଭଳିଆ ସ୍ୱାମୀ ପାଇଛି। ମୁଁ ତ ତମ ସେବା କରୁଛି। କୁହ, ଜଳଖିଆରେ କଣ ଖାଇବ ଆଉ ବେଳାରେ କଣ ଖାଇବ?
ତୁ ଆଗ କହ ମୋଠୁ ତତେ କ'ଣ ଦରକାର, ତାପରେ ମୁଁ କହିବି ମତେ ଜଳଖିଆରେ କ'ଣ ଦରକାର ଆଉ ବେଳାଖିଆରେ କ'ଣ ଦରକାର।
ତମେ ଯଦି ଏତେ ଫୋର୍ସ କରି କହୁଛ, ତାହେଲେ ମୁଁ କହିଦଉଛି, ମତେ ନା ସିମଲା ଯିବାର ଅଛି।
ଏଁ, ସିମଳା? ଚେହେରା ଦେଖିଛୁ ନିଜର? ଆଁ, ସେଭିଂ କରିକି ରଖିଛୁ? ଜାଣିଛୁ ସିମଳା ଯିବା ପାଇଁ କେତେ ଟଙ୍କା ଦରକାର?
ମୁଁ ତ ସେଭିଂ କରିନି, କିନ୍ତୁ ସ୍ୱାମୀ ମାନେ ତ ସେଭିଂ କରନ୍ତି ନା। ତମ ପାଖରେ ତ ଥିବ ନା?
ତୋ ଭଳିଆ ସ୍ତ୍ରୀ ଥିଲେ ସ୍ୱାମୀ ସେଭିଂ କରିବନି, ଖାଲି ଧାର କରଜ କରିବ, ଧାର କରଜ।
ଠିକ କହିଲ। ଧାର ଆଣୁନୁ କାହାଠୁ?
ଧାର? ଆରେ ମନ୍ଦ ବୁଦ୍ଧି, ତୋ ଚକରେ ଆଗରୁ ଧାର ଆଣିଛି, ଏବେ ବି ସୁଝିଛି ପଇସା। ଧାର ଆଣୁନ।
ସିମଲା ନହେଲା ନାଇଁ, ପୁରୀ ନେଇଯାଉନ।
ପୁରୀ? ଏବେ ତ ତୋତେ ପୁରୀ ନେଇଥିଲି।
ତମର ଏବେ ଦେଢ଼ ବର୍ଷ ପୂର୍ବେ ନେଇଥିଲ।
ହଁ ତ କ'ଣ ହେଲା, ନେଇଥିଲି ତ ପୁରୀ ଆଉ।
ଚାଲ ନା, ଆଉ ଥରେ ପୁରୀ ଯିବା। ମୁଁ ସମୁଦ୍ର କୂଳରେ ରିଲ୍ କରିବି ମ।
ଦେଖେ, ଅଫିସରେ ଏବେ ମୋର ଛୁଟି ନାହିଁ, ମୁଁ ଏବେ କୁଆଡ଼େ ବି ଯାଇପାରିବିନି। ଯା, ଚୁପଚାପ ମୋ ପାଇଁ ପରଟା ବନେଇଦେ, ମୁଁ ଖାଇକି ଅଫିସ ଯିବି।
ଆ ମୋ ଆଣ୍ଠୁ।
ମୁଁ ଜାଣିଛି ବା, ଆଉ କିଛି ସମୟ ପରେ ତୋର ହାତରେ ବି ପୀଡ଼ା ବାହାରି ପଡ଼ିବ।
ଦେଖ, ମୁଁ ଲାଷ୍ଟ ଥର ପାଇଁ କହୁଛି, ମୋତେ ପୁରୀ ବୁଲେଇ ନେବ କି ନାହିଁ?
ନ ନେଲେ?
ନେବନି ତ? ଠିକ ଅଛି, ତାହେଲେ ମୋ ଶରୀରରେ ପୁରା ପୀଡ଼ା ହେଲେ ରୋଷେଇ କରିକି ନିଜେ ଖାଇବ ତ? ନିଜେ ରୋଷେଇ କରି ଖାଇଲେ ଜାଣିବ ଯେ।
ଦେଖେ, ପୁରୀ ଯିବା ପାଇଁ ତୋ ମୁଣ୍ଡରେ ଯୋଉ ଗୋବର ପଶିଛି ତାକୁ ବାହାର କରିଦେ। ମୋ ପାଖରେ ପଇସା ନାହିଁ, କ୍ଲିଅର କଟ୍ କହିଦେଲି ତୋତେ କି ମୁଁ ତୋତେ କୁଆଡ଼େ ବି ନେଇପାରିବି ନାହିଁ। ଯା, ମୋ ପାଇଁ ଜଳଖିଆ ତିଆରି କର, ପୁରୀ ଯିବ।
ଖଡ଼ୁସ, କଞ୍ଜୁସ।